ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭାରସାମ୍ୟ ହରାଇ ନଦୀରେ ଖସିଲା ଯାତ୍ରୀ ଭର୍ତ୍ତି ଟ୍ରକ୍, ଯେଉଁଥିରେ 60 ଜଣଙ୍କର ମୃତ୍ୟୁ ଘଟିଛି। କେଜରିୱାଲଙ୍କ ଆଉ ଏକ ବଡ଼ ଘୋଷଣା, ପୂଜାରୀଙ୍କୁ ପ୍ରତି ମାସରେ ମିଳିବ 18,000 ଟଙ୍କା। ସେପଟେ ପଞ୍ଜାବରେ ଉଗ୍ର ହେଲେ ଚାଷୀ ଆନ୍ଦୋଳନ, 150 ଟ୍ରେନ୍ ବାତିଲ କରାଗଲା। ନୂଆବର୍ଷରେ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗରିବଙ୍କୁ ମିଳିବ ଆହୁରି 2 କୋଟି ଘର। ବିଜେପି 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ 3 କୋଟି ଘର ନିର୍ମାଣର ପ୍ରତିଶ୍ରୁତି ଦେଇଥିଲା। ଏବେ ଏହି ପ୍ରତିଶ୍ରୁତି ପୂରଣ କରିଛି ବିଜେପି। ଅଡୁଆରେ ପ୍ରଶାନ୍ତ କିଶୋର, ଥାନାରେ ରୁଜୁ ହେଲା ମାମଲା। ସେପଟେ ଆସିଲା ବଡ଼ ଖବର, ମେଡିକାଲରେ ଭର୍ତ୍ତି ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ବୃଦ୍ଧି ପାଇବ କୁମ୍ଭ ମେଳା ସୁରକ୍ଷା, ପୁରା ମେଳାକୁ ନଜର ରଖିବେ 2700 କ୍ୟାମେରା, ଜଗିବେ ସ୍ପେଶାଲ ସ୍କ୍ୱାଡ। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ଆସନ୍ତା ମାସ 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମାର୍କେଟ ଛକ ଯାଏଁ ଧାଡ଼ି ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଇଁ ପାଣି ମଧ୍ୟ ଯୋଗାଇ ଦିଆଯିବ। Bureau report, R News Odisha.